ବିଜୁ ଜନତା ଦଳ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଜନସାଧାରଣମାନଙ୍କୁ ନେଇ ସଚେତନତା କାର୍ଯ୍ୟକ୍ରମ, ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପଗୁଡ଼ିକୁ ସଚେତନତା କରାଯାଇଛି, ଯାହାକୁ ନେଇ ବାଲିକୁଦା ବ୍ଲକର ପ୍ରତିଟି ପଞ୍ଚାୟତରେ କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ସେହିପରି ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପ୍ରତିଟି ଯୋଜନାକୁ ସାଂସ୍କୃତିକ ଏବଂ ଘୋଡ଼ା ନାଚ ପାଲା ଏବଂ ସଂକୀର୍ତ୍ତନ ମଣ୍ଡଳୀ ମାଧ୍ୟମରେ ପରିବେଷଣ କରାଯାଇ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ତରାସାହି ପଞ୍ଚାୟତ ସରପଞ୍ଚ ରାଜକିଶୋର ବେହେରାଙ୍କ ନେତୃତ୍ୱରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ଡଲି ପଣ୍ଡା, ରୁଣିଲତା ବେହେରା, ଜଟାଧାରୀ ଦାସ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଏମ୍ବିକେଙ୍କ ଏବଂ ବ୍ଲକ କର୍ତ୍ତୃପକ୍ଷ ଯୋଗଦାନ କରିଥିଲେ। ସେହିପରି କାଳିଓ ପଞ୍ଚାୟତର ମା ପିଙ୍ଗୁଳାଇ ମନ୍ଦିର ପ୍ରାଙ୍ଗଣରେ ସରପଞ୍ଚ ଯଜେନ୍ଦ୍ର ନାୟକଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି ଭାବେ ଡଲି ପଣ୍ଡା ଯୋଗ ଦେଇଥିଲେ। ସେହିପରି ଅନ୍ୟ ଅତିଥି ଭାବେ ସମିତି ସଭ୍ୟ ସମୀର ସେନାପତି, ରବୀନ୍ଦ୍ର କୁମାର ମହାପାତ୍ର, ଶିକ୍ଷାବିତ୍ ଶ୍ରୀନିବାସ ରାଉତରାୟ, ଶିବପ୍ରସାଦ ପାତ୍ର, ଟିକିନା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ଯୋଜେନ୍ଦ୍ର ନାୟକ, ସରପଞ୍ଚ, କାଳିଓ ଗ୍ରାମ ପଞ୍ଚାୟତ।
କ'ଣ କହିବା, ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଥିଲା, କ'ଣ କେମିତି ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ବା ଆମ ଓଡ଼ିଶା ନୂଆ ଓଡ଼ିଶା, ଏ କାର୍ଯ୍ୟକ୍ରମର ମୁଖ୍ୟ ଆଭିମୁଖ୍ୟ ଥିଲା ଜନସାଧାରଣଙ୍କୁ ସଚେତନ କରାଇବା, ପଞ୍ଚାୟତ ସ୍ତରରେ ସମସ୍ତ ମହିଳା ଗ୍ରୁପ୍ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜନସାଧାରଣମାନଙ୍କୁ ଏକତ୍ରିତ କରାଇବା, 25 ବର୍ଷ ଶାସନ କାଳ ଭିତରେ ନବୀନ ସରକାରଙ୍କର କେଉଁ କେଉଁ କାର୍ଯ୍ୟକ୍ରମ ଉନ୍ନତିମୂଳକ ହେଇଛି, ଆଗାମୀ ଦିନରେ କ'ଣ ହେବାକୁ ଯାଉଛି ଏବଂ ଏଇ ଯେଉଁ ଆମ ଓଡ଼ିଶା ନୂଆ ଓଡ଼ିଶା, ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ଓଡ଼ିଶା ଗୋଟେ ନୂଆ ଓଡ଼ିଶାର ରୂପରେଖ ନେଇଛି। ବିଗତ ଦିନମାନଙ୍କରେ ଯାହା ହେଇନଥିଲା, ତାହା ଆଜି ନବୀନ ସରକାର କରି ଦେଖେଇଛନ୍ତି ଏବଂ ଯେଉଁ ବିଭିନ୍ନ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେସବୁ ବିଷୟରେ ଆମେ ଜନସାଧାରଣଙ୍କୁ ସଚେତନ କରେଇଛୁ।
କିଏ କିଏ ଥିଲେ ଏ କାର୍ଯ୍ୟକ୍ରମରେ?
ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଡଲି ପଣ୍ଡା ମହୋଦୟା, ଆମର ମୁଁ ସରପଞ୍ଚ ମୁଁ ନିଜେ ଥିଲି ଏବଂ PS member Samir ବାବୁ, ଆମର PO ଆଉ GRS ଏବଂ ଶ୍ରୀମତୀ ଡଲି ପଣ୍ଡାଙ୍କ ପ୍ରତିନିଧି ରବୀନ୍ଦ୍ର କୁମାର ମହାପାତ୍ର, ଆମର ଯୁବ ସମାଜସେବୀ ବିଶିଷ୍ଟ ବ୍ୟବସାୟୀ ଶ୍ରୀଯୁକ୍ତ ଶିବପ୍ରସାଦ ପାତ୍ର ମହୋଦୟ ଏବଂ ଆଉ ଏଇମାନେ ସବୁ ଆମେ ଉପସ୍ଥିତ ଥିଲୁ।
ମୁଁ ବାଲିକୁଦା ବ୍ଲକର ତରାସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାଜକିଶୋର ବେହେରା। ଆଜିର ସଚେତନତା ଶିବିର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ 24 ବର୍ଷ ଅବସରରେ ସରକାରକୁ ଆସିବାର 24 ବର୍ଷ ପୁରିଗଲା। ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ BSKY card ହେଉ, ଆମର ଯେକୌଣସି କ୍ରୀଡ଼ା, ସଂସ୍କୃତି, ବିଭିନ୍ନ ଡେଭଲପ୍ ବିଷୟରେ ଉପସ୍ଥାପନା କରାଗଲା, ଲୋକଙ୍କୁ ସଚେତନ କରାଗଲା ଏବଂ ଆମର ବାଲିକୁଦା ବ୍ଲକର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନ, ସେ ବି କିଛି ଲୋକଙ୍କୁ ସଚେତନ ଶିବିରରେ କହିଲେ। ଆମର ଚେୟାର ଜିଲ୍ଲା ପରିଷଦ 2 ନମ୍ବର, 3 ନମ୍ବର, 1 ନମ୍ବର ଜୋନ୍ର ସବୁ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆସିଥିଲେ, ଜଟ ଭାଇ ଆସିଥିଲେ, ସେ ବି ସବୁ କିଛି ଲୋକଙ୍କୁ ଉପସ୍ଥାପନା କଲେ। ଆଉ କିଛି ଉନ୍ନତମୂଳକ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ବି ଉପସ୍ଥାପନା କରିବୁ ସରକାରଙ୍କ ପାଖରେ। ସେ କେମିତି ପୁନର୍ବାର ପୁଣି 100% ସକ୍ସେସ୍ ହେବେ, ସେଥିପାଇଁ ଆମେ ସରକାରକୁ ଜଣାଇବୁ।